ପିତା ଚାହୁଁଥିଲେ ସେ ଜଣେ ଖେଳାଳି ହୁଅନ୍ତୁ, ମାତ୍ର ସେ ଚାହିଁଲେ ସିନେମା ଜଗତର ଜଣେ ବଡ଼ ଅଭିନେତ୍ରୀ ହେବାକୁ। ଚଳଚ୍ଚିତ୍ରର ନିଶା ତାଙ୍କ ହାତରୁ ବ୍ୟାଡମିଣ୍ଟନ ଛଡ଼ାଇ ନେଇ ଧରେଇଦେଲା ସ୍କ୍ରିପ୍ଟ। ଆମେ କହୁଛୁ ବଲିଉଡର ଆଗଧାଡ଼ିର ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ କଥା। 1986 ମସିହା ଆଜିର ଦିନରେ ବେଙ୍ଗାଲୁରୁରେ ଜନ୍ମ ହୋଇଥିଲେ ବଲିଉଡର ମସ୍ତାନୀ। ପ୍ରଥମେ ମଡେଲିଂ ଓ ପରେ କନ୍ନଡ଼ ଫିଲ୍ମ ଐଶ୍ୱର୍ଯ୍ୟରୁ ଆରମ୍ଭ କରିଥିଲେ କ୍ୟାରିୟର। 2007ରେ ଓମ୍ ଶାନ୍ତି ଓମ୍ ବଲିଉଡ ଏଣ୍ଟ୍ରିର ବାଟ ଫିଟାଇଥିଲା। ବାସ୍, ଏହାପରେ ଆଉ ପଛକୁ ବୁଲି ଚାହିଁନଥିଲେ ଦୀପିକା। ଦେଇ ଚାଲିଲେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ। ରାମଲୀଲା, ଚେନ୍ନାଇ ଏକ୍ସପ୍ରେସ୍, ଲଭ୍ ଆଜକଲ, ଦେଶୀ ବଏଜ୍, ପିକୁ, ତମାଶା, ବାଜିରାଓ ମସ୍ତାନୀ, ୟେ ଜୱାନୀ ହେ ଦିୱାନୀ ତାଙ୍କୁ ଦେଇଥିଲା ବଲିଉଡରେ ଡିମ୍ପଲ ଗାର୍ଲର ପରିଚୟ। ଫିଲ୍ମ ବ୍ୟତୀତ ନିଜ ଲଭ୍ ଲାଇଫ୍କୁ ନେଇ ମଧ୍ୟ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି ଦୀପିକା। ପ୍ରଥମେ ବଲିଉଡର ପ୍ଲେ ବୟ ରଣବୀର କପୁରଙ୍କ ପ୍ରେମରେ ପଡ଼ିଥିଲେ ଦୀପିକା। କିଛି ବର୍ଷ ଦୁଇ ଜଣ ରିଲେସନସିପ୍ରେ ରହିବା ପରେ ହୋଇଯାଇଥିଲା ବ୍ରେକଅପ୍। ଏହାର କିଛି ବର୍ଷ ପରେ ତାଙ୍କ ଜୀବନରେ ଏଣ୍ଟ୍ରି କରିଥିଲେ ହ୍ୟାଣ୍ଡସମ୍ ହଙ୍କ ରଣବୀର ସିଂ। ପ୍ରଥମ ଦେଖାରେ ଦୀପିକାଙ୍କୁ ଦିଲ୍ ଦେଇ ବସିଥିଲେ ରଣବୀର। ପ୍ରଥମେ ବନ୍ଧୁତା ଓ ପରେ ପ୍ରେମରେ ପଡ଼ିଥିଲେ ଏହି ଯୋଡ଼ି। 6 ବର୍ଷର ରିଲେସନସିପ୍ ଓ ପରେ 2018 ନଭେମ୍ବର 14ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୀପବୀର। 2020ରେ ପୁଣି ଚର୍ଚ୍ଚାରେ ଆସିଥିଲେ ଦୀପିକା, ମାତ୍ର ଏଥର ଫିଲ୍ମ ନୁହେଁ ବରଂ ଡ୍ରଗ୍ସ ପାଇଁ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ନାମୀ ଦାମୀ କଳାକାରଙ୍କ ମଧ୍ୟରେ ଉଠିଥିଲା ଦୀପିକାଙ୍କ ନାଁ, ଯାହାକୁ ନେଇ ଦୀପିକାଙ୍କୁ ଏନ୍ସିବିର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା। Bureau report, ETV Bharat.